ସରକାରଙ୍କ ଖର୍ଚ୍ଚ କାଟ, ନେତା କିନ୍ତୁ ବୁଲୁଛନ୍ତି ଆକାଶରେ। ବିଜେଡି ନେତା ସଂଜୟ ଦାସ ବର୍ମାଙ୍କ ହେଲିକପ୍ଟର ନିଶା। ଏମିତି ତ ଓଡ଼ିଶା ଗରିବ ରାଜ୍ୟ ବୋଲି ଦେଶ ଦୁନିଆରେ ଦୁର୍ନାମ ରହିଛି। ଶ୍ରମିକ ଓ ଦାଦନ ରାଜ୍ୟ ଭାବେ ପରିଚିତ ଓଡ଼ିଶା କିନ୍ତୁ ନେତା ଓ ବାବୁଙ୍କ ସଉକରୁ ବାଦ୍ ପଡ଼ିନି। ସରକାରଙ୍କ ବିଭିନ୍ନ ବିଭାଗରେ କୋଟି କୋଟି ଟଙ୍କା ବାଟମରଣା ହେଉଥିବା ବେଳେ ମୁଖିଆ ଚୁପ୍ ବସିଛନ୍ତି। କରୋନା ସଙ୍କଟକୁ ଲକ୍ଷ୍ୟ କରି ଦେଶ ତଥା ରାଜ୍ୟରେ ଅର୍ଥକାଟ କରିଛନ୍ତି ସରକାର। ଓଡ଼ିଶାରେ ନବୀନ ବାବୁ ମଧ୍ୟ ବିଭିନ୍ନ ବିଭାଗର ଖର୍ଚ୍ଚକାଟ କରି ଆର୍ଥିକ କଟକଣା ଲଗାଇଛନ୍ତି। ସରକାରଙ୍କ ପ୍ରାୟ 10,000 କୋଟି ଟଙ୍କା ରାଜସ୍ୱ କମିଯାଇଥିବା ବେଳେ ପ୍ରାୟ 50,000 ନିଯୁକ୍ତି ଭିତ୍ତିକ କର୍ମଚାରୀ ସେମାନଙ୍କ ଚାକିରି ହରାଇବାକୁ ଯାଉଛନ୍ତି। କରୋନା ଭୟରେ ଓଡ଼ିଶାକୁ ଫେରିଆସିଥିବା ସୁରଟ ଫେରନ୍ତା ପୁଣି ଥରେ ନିଜ ପେଟପାଟଣା ପାଇଁ ସୁରଟକୁ ଫେରିଗଲେଣି। ବିଦ୍ୟୁତ୍ ବିଲ୍, ଚାଷୀ ଋଣ ଓ ସ୍କୁଲ ଫି ଛାଡ଼ କରିବାକୁ ଦାବି ହେଉଥିବା ବେଳେ ରାଜ୍ୟ ସରକାର ଆର୍ଥିକ ମାନ୍ଦା ଅବସ୍ଥାର ଉଦାହରଣ ଦେଇ ଚୁପ୍ ରହିଛନ୍ତି। ନେତା ଓ ବାବୁଙ୍କ ବିଦେଶ ଗସ୍ତ ରଦ୍ଦ କରାଯାଇଥିବା ବେଳେ ଦେଶ ମଧ୍ୟରେ କେହି ବିଜନେସ୍ କ୍ଲାସରେ ଯାତ୍ରା କରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ହେଲେ ସୌକିନ ଜୀବନଯାପନ ବିତାଉଥିବା କିଛି ନେତା ଏହି ଖର୍ଚ୍ଚକାଟକୁ ଖାତିର ନକରି ନିଜ ସଉକ ମେଣ୍ଟାଉଛନ୍ତି। ଲେଖକ ଓ ପୁସ୍ତକ ପ୍ରକାଶରୁ ରାଜନେତା ବନିଥିବା ପୂର୍ବତନ ମନ୍ତ୍ରୀ ସଂଜୟ ଦାସ ବର୍ମା ଏହି କରୋନା ସଙ୍କଟରେ ଆର୍ଥିକ ମାନ୍ଦା ଅବସ୍ଥାରେ ହେଲିକପ୍ଟରରେ ଉଡ଼ି ଚର୍ଚ୍ଚାକୁ ଆସିଛନ୍ତି। ଲୋକେ ଦୁଇ ମୁଠା ଖାଇବାକୁ ପାଉନଥିବା ବେଳେ ସଂଜୟ ବିମାନରେ ଆକାଶଯାତ୍ରା କରି ଗରିବ ଓଡ଼ିଆଙ୍କୁ ଉପହାସ କରିଛନ୍ତି। ନବରଙ୍ଗପୁରକୁ ଭତ୍ତା ବାଣ୍ଟିବା ଓ କୋଭିଡ ମୁକାବିଲାର ସମୀକ୍ଷା କରିବାକୁ ଯାଇଥିବା ସଂଜୟ ଥକା ମେଣ୍ଟାଇବା ପାଇଁ ହେଲିକପ୍ଟରରେ ଭୁବନେଶ୍ୱରକୁ ଫେରିଥିଲେ। ଏଥର ନିର୍ବାଚନ ହାରିଥିଲେ ବି ଓଡ଼ିଆଙ୍କ ଝାଳବୁହା ଧନରେ ବିମାନ ଚଢ଼ିବା ନିଶା ସଂଜୟକୁ ଛାଡ଼ିନାହିଁ। ସଂଜୟଙ୍କ ଭଳି ଆଉ କିଛି ନେତା ଯୋଗୁଁ ଓଡ଼ିଶାରେ ଗରିବଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନୀତିହୀନ ନେତା ଓ କିଛି ଭ୍ରଷ୍ଟ ସରକାରୀ ବାବୁଙ୍କ ଅସାଧୁ ମେଣ୍ଟ ଓଡ଼ିଶାକୁ ଲୁଟ୍ କରି ନିଜ ସମ୍ପତ୍ତି ବଢ଼ାଇବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଭଳି ଘଟଣାରେ ଚୁପ୍ ରହିବେ ନା ସଂଜୟଙ୍କ ବିମାନ ଯାତ୍ରାକୁ ସମର୍ଥନ କରିବେ, ତାହା ଦେଖିବାକୁ ଓଡ଼ିଶାବାସୀ ଅନାଇ ରହିଛନ୍ତି। Bureau report, Metro TV.